ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତେ ବହୁତ ଜୋରଦାର ପ୍ରାକ୍ଟିସ୍ କରୁଥିବ, ନାଇଁ କି? ଦେଖ ପିଲାମାନେ, ମୁଁ ଯେମିତି ତୁମକୁ ପୂର୍ବରୁ କହିଥିଲି କି ତୁମକୁ ପରୀକ୍ଷା ପାଖାପାଖି ଆମର ଗଣିତ, ଇଂରାଜୀ ଏବଂ ମାନସାଙ୍କର 10ଟି ଲେଖାଏଁ ମକ୍ ଟେଷ୍ଟ ଦିଆଯିବ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ଲାଗିବନି ପିଲାମାନେ, ମୁକ୍ତ, ସମ୍ପୂର୍ଣ୍ଣ ଭାବରେ ଫ୍ରି ଭାବରେ। ଠିକ୍ ଅଛି? ତ ଆସନ୍ତାକାଲି ଠାରୁ ତୁମକୁ ମକ୍ ଟେଷ୍ଟ ଦିଆଯିବ ପିଲାମାନେ। ଠିକ୍ ଅଛି? ତ ଗୋଟେ କଥା କହିବି, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ ତଥା ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତାହା ସହିତ ଗୋଟେ ଗୋଟେ ଲାଇକ୍ କରିକି ପିଲାମାନେ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି? ଆମ ସହିତ ମିଶି ରହ ପିଲାମାନେ, ଯୋଡ଼ି ରହ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର ପିଲାମାନେ, ଆଖି ବୁଜା ସିଲେକ୍ସନ୍ ହେବ। କାଲିଠାରୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ଏଇ ଚ୍ୟାନେଲ୍ ମାଧ୍ୟମରେ ପିଲାମାନେ 10ଟି ମକ୍ ଟେଷ୍ଟ ଦିଆଯିବ, ଗଣିତ, ଇଂରାଜୀ, ମାନସାଙ୍କର ପିଲାମାନେ। ଠିକ୍ ଅଛି? ତ ଆଜି ସେସନ୍ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପିଲାମାନେ, ପ୍ରଥମ ପ୍ରଶ୍ନ କେଉଁଠୁ ଆସିଛି ଦେଖ। The Frog and the Crow, ଏଇ ଚାପ୍ଟରରୁ ପ୍ରଶ୍ନ ଆସୁଛି ପିଲାମାନେ। ଠିକ୍ ଅଛି? ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ କହୁଛି ଦେଖ, "Where did the frog live in summer?" ପିଲାମାନେ, ପ୍ରଶ୍ନ କହିଛି ବେଙ୍ଗ ସମର ସମୟରେ ପିଲାମାନେ ବା ମାନେ ଗ୍ରୀଷ୍ମ ସମୟରେ କେଉଁଠାରେ ରହୁଥିଲା, ସେଟା ସେ ପଚାରିଛି ପିଲାମାନେ। ଉତ୍ତର କୁହ, ଚେଷ୍ଟା କର ପିଲାମାନେ, ଉତ୍ତର କୁହ। ଆରେ ଭାଇ ଦେଖ, ଅପସନ୍ କ'ଣ କହୁଛି? ଆଉଟସାଇଡ଼୍ ଦ ୱାଟର, ୱାଟର ବାହାରେ, ଇନସାଇଡ଼୍ ଦ ୱାଟର, ୱାଟର ଭିତରେ ପିଲାମାନେ, ପାଣି ଭିତରେ, ନିୟର ଦ ୱାଟର, ପାଣି ପାଖରେ, ଫର୍ ଫ୍ରମ୍ ୱାଟର, ପାଣିଠାରୁ ବହୁତ ଦୂରରେ ପିଲାମାନେ। ତ କେଉଁଠାରେ ବେଙ୍ଗ ରହୁଥିଲା କହିଦିଅ। ସମସ୍ତେ ଚେଷ୍ଟା କର ପିଲାମାନେ, 5 ସେକେଣ୍ଡ ଦିଆଯାଉଛି ସମସ୍ତଙ୍କୁ। ଠିକ୍ ଅଛି? ଆଉ ହଁ, ମନେ ରଖ ପିଲାମାନେ, ଆସନ୍ତା କାଲିଠାରୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା 10ଟି ମକ୍ ଟେଷ୍ଟ ଦିଆଯିବ ପିଲାମାନେ, ଗଣିତ, ଇଂରାଜୀ, ମାନସାଙ୍କର। ଠିକ୍ ଅଛି? ଇଂଲିଶ, ମ୍ୟାଥ୍ ଆଣ୍ଡ ରିଜନିଂ। ଠିକ୍ ଅଛି? ଯେଉଁଟାକି ମେଣ୍ଟାଲ୍ ଏବିଲିଟି କହୁଛ ପିଲାମାନେ, କେବଳ ପୁରା ଫ୍ରି ଦିଆଯିବ, ଫ୍ରି। ଲେଖି ରଖ, ପଛେ ସାର୍ କହିଲେନି କହିବନି କି? ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ। ତ କୁହ, ଉତ୍ତର କେଉଁଟା ହେବ? ଚେଷ୍ଟା କର ସମସ୍ତେ ପିଲାମାନେ ଉତ୍ତର ଦେବାକୁ। ବହୁତ ବଢ଼ିଆ। ଏ ଯେଉଁମାନେ ଅପସନ୍ ବି କହୁଛ, ସଠିକ୍ ଉତ୍ତର, ଇନସାଇଡ଼୍ ଦ ୱାଟର, ନାଇଁ କି? ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। Where did the frog live in winter? ପ୍ରଶ୍ନ କ'ଣ କହିଲା? ଶୀତ ସମୟରେ ବେଙ୍ଗ କେଉଁଠାରେ ରହୁଥିଲା? Where did the frog live in winter? ଶୀତ ସମୟରେ ପିଲାମାନେ ବା ଶୀତ ଋତୁରେ ଆମର ବେଙ୍ଗ କେଉଁଠାରେ ମାନେ ବସବାସ କରୁଥିଲା? Near the winter, far from water, sorry, water ପିଲାମାନେ, near the water, far from water, outside the water, inside the water. ଚେଷ୍ଟା କର, କେଉଁଟା ଉତ୍ତର ହେବ? ଦେଖାଯାଉନି? ଆଚ୍ଛା ଦେଖ, କୁହ, ଚେଷ୍ଟା କର ପିଲା ଉତ୍ତର ଦେବାକୁ। ବହୁତ ବଢ଼ିଆ। ଯେଉଁମାନେ କହୁଛ ଆଉଟସାଇଡ଼୍ ଦ ୱାଟର, ସଠିକ୍ ଉତ୍ତର। ପାଣି ବାହାରେ ସେ ରହୁଥିଲା। ଠିକ୍ ଅଛି? କେଉଁ ସମୟରେ? ୱିଣ୍ଟର ସମୟରେ, ଶୀତ ସମୟରେ। ବହୁତ ଜାଡ଼ା କରେ ନା, ବହୁତ ଥଣ୍ଡା ଲାଗେ। ଠିକ୍ ଅଛି? ଏବେ ତ ମାନେ ଆମର ଗ୍ରୀଷ୍ମ ଆସୁଛି ନା। ଠିକ୍। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। In water the frog felt sad for dash. ପ୍ରଶ୍ନ କ'ଣ କହିଲା ଭାଇ ଦେଖ। ବେଙ୍ଗ ପାଣିରେ କାହା ପାଇଁ ଦୁଃଖ କଲା ପିଲାମାନେ କହିଦିଅ। କାହା ପାଇଁ? The snail, the crocodile, the crab, the fishes. କାହା ପାଇଁ ପିଲାମାନେ? କୁହ, କାହା ପାଇଁ ଦୁଃଖ ଅନୁଭବ କରୁଛି? ବହୁତ ବଢ଼ିଆ, ଫିସ୍ ପାଇଁ, ନାଇଁ କି? ଅପସନ୍ ଡି ହେବ ସଠିକ୍ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଯିବା ଆଗକୁ। ଦେଖ କ'ଣ କହୁଛି। ଆରେ ଚେଷ୍ଟା କର ସମସ୍ତେ। ଆରେ ସମସ୍ତଙ୍କୁ ସମାନ ସମୟ ଦିଆଯାଉଛି, 5 ସେକେଣ୍ଡ। ସମସ୍ତେ ଚେଷ୍ଟା କର। ଆଉ ହଁ, ଯେଉଁମାନଙ୍କୁ ଉତ୍ତର ଆସୁଛି ପିଲାମାନେ, ଛାପି ଦିଅ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସରେ ଛାପିଲେ କ'ଣ ହେବ ଦେଖ, ପ୍ରଶ୍ନ ଯଦି ପରୀକ୍ଷାରେ ଛପିଗଲା, ସଙ୍ଗେ ସଙ୍ଗେ ରିକଲ୍ ହେବ, ମନେ ପଡ଼ିଯିବ, ନାଇଁ ରେ ଭାଇ, ଏଇଟା ସାର୍ ପଚାରିଥିଲେ କି ଏଇ ପ୍ରଶ୍ନ ଉତ୍ତର ଏଇଟା ହେବ, ସେଠି ସାଙ୍ଗେ ସାଙ୍ଗେ ଛାପିକି ଆସିବ। ଠିକ୍ ଅଛି? ସେଇଥିପାଇଁ କୁହେ ପିଲାମାନେ, ଯେଉଁ ପ୍ରଶ୍ନ ଆସୁଛି କମେଣ୍ଟ କର, କମେଣ୍ଟ କର ପିଲାମାନେ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ। ପ୍ରଶ୍ନ ଆସିଛି ପିଲାମାନେ ଦେଖ।
Who heard the frog singing a sweet voice? Who heard the frog singing a sweet voice? କିଏ ମଧୁର, ସୁରଳ, ସୁନ୍ଦର ଭାଷାରେ ମାନେ ଯେ ଗୀତ ବୋଲୁଥିଲା ବେଙ୍ଗ ପିଲାମାନେ, ସେଟା କିଏ ଶୁଣିଲେ? ହୁ ହିଆର୍ଡ, କିଏ ଶୁଣିଲେ ପିଲାମାନେ? କିଏ ଶୁଣିଲା? The swan, the crane, the crow, the myna. କିଏ ଶୁଣିଲା ପିଲାମାନେ? ସୁନ୍ଦର ଭାଷାରେ ବହୁତ ମାନେ କାଣା କି ଗୁଣୁ ଗୁଣୁ କରିକି ଗୀତ ଗାଉଛି, ସେଟା କିଏ ଶୁଣିଲା? କୁହ, ସେଟା ସେ ପଚାରିଛି। ଚେଷ୍ଟା କର। ଏ ଭାଇ ଦେଖ, ଟାଇଟଲ୍ ଦିଆଯାଇଛି The Frog and the Crow ଦିଆଯାଇଛି। ତ ଶୁଣିବ କିଏ ମୋତେ କୁହ? କିଏ ଶୁଣିବ? ହେଁ, ମାଛ ତ ଶୁଣିବନି, ହେଁ, କ୍ରୋକୋଡାଇଲ୍ ଶୁଣିବନି ପିଲାମାନେ, କ୍ରେନ୍ ଶୁଣିବନି, ସ୍ୱାନ୍ ଶୁଣିବନି। ହେଁ, କିଏ ଅଛି? କ୍ରୋ ଅଛି ପିଲାମାନେ, କ୍ରୋ। ତ କ୍ରୋ ହିଁ ଶୁଣିବ। ଦ କ୍ରୋ ଶୁଣିଲା। ଅପସନ୍ ସି ହେଲା ସଠିକ୍ ଉତ୍ତର। ଆରେ ଭାଇ ଦେଖ, ମୁଁ ସି କହୁଛି, କେଉଁମାନେ ଅପସନ୍ ବି କହୁଛ, ଅପସନ୍ ଏ କହୁଛ, ଡି କହୁଛ, ମୋତେ କମେଣ୍ଟ କର। ଆଉ ଯେଉଁମାନେ ବି ଅପସନ୍ ସି କହୁଛ, ସେଇଟା ମଧ୍ୟ ମୋତେ କମେଣ୍ଟ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। A frog lived in a dash. ପ୍ରଶ୍ନ କ'ଣ କହିଲା ଭାଇ? ବେଙ୍ଗ କେଉଁଠି ରହୁଥିଲା? A frog lived in a dash. କେଉଁଠାରେ ରହୁଥିଲା ବେଙ୍ଗ କହିଦିଅ। ରିଭର, ପଣ୍ଡ, ଷ୍ଟ୍ରିମ୍, ବସ୍। କେଉଁଠାରେ ପିଲାମାନେ? ସମସ୍ତେ ଚେଷ୍ଟା କର, ସମସ୍ତଙ୍କୁ ସମାନ ସମୟ ଦିଆଯାଉଛି ପିଲାମାନେ, ସମସ୍ତେ ଚେଷ୍ଟା କର। ପଛେ ମୋତେ କହିବନି କି ସାର୍ ମୋତେ ପଚାରିଲେ ବୋଲିକିନି। ମୁଁ ସମସ୍ତଙ୍କୁ ପଚାରୁଛି, ସମସ୍ତେ ଚେଷ୍ଟା କର ପିଲାମାନେ, ସମସ୍ତଙ୍କର ସମାନ ଅଧିକାର ଅଛି। ଠିକ୍ ଅଛି? କମେଣ୍ଟ ବକ୍ସ ସମସ୍ତଙ୍କର ପାଇଁ ପିଲାମାନେ, ତ ସମସ୍ତେ କମେଣ୍ଟ କର। ଠିକ୍ ଅଛି? କେବଳ ମୋର ନୁହେଁ କି କେବଳ ତୁମର ନୁହେଁ, ଯେ କେହି ମଧ୍ୟ କମେଣ୍ଟ କରିବ, କିନ୍ତୁ ମାନେ ସଠିକ୍ କମେଣ୍ଟ କର ପିଲାମାନେ। ଯେଉଁ କମେଣ୍ଟଟାକୁ ମାନେ ବାକି ପିଲାମାନେ ପଢ଼ିଲେ ମାନେ ଖୁସି ଅନୁଭବ କରିବେ, ସେ ଭଳିଆ କମେଣ୍ଟ କର। ଅଯଥା କମେଣ୍ଟ କଲେ କ'ଣ ମିଳିବ ଭାଇ କୁହ? ତୁମକୁ କିଛି ମିଳିବନି, ମୋତେ ମଧ୍ୟ କିଛି ମିଳିବନି। ଠିକ୍ ଅଛି? ତ ଭଗବାନ ସୁନ୍ଦର ଜୀବନଟେ ଦେଇଛି ପିଲାମାନେ, ତ ତାକୁ ସୁନ୍ଦର ଭାବରେ ମାନେ ଜିଇବାକୁ ଚେଷ୍ଟା କର। ଠିକ୍ ଅଛି? ଆଜିର ଜୀବନ କାଲିକି ନାହିଁ। ଠିକ୍ ଅଛି? ଆମେ ମାନେ ପଢ଼ୁଛେ ପିଲାମାନେ, ଆସନ୍ତାକାଲି ମୁଁ ଏଠି ନଥିବି। ଠିକ୍ ଅଛି? ତ କିଏ ଜାଣିছে କି ପିଲାମାନେ, ଆମେ ମାନେ କେତେ ଦିନ ପର୍ଯ୍ୟନ୍ତ ରହିବା, କେତେ ଦିନ ପର୍ଯ୍ୟନ୍ତ ମାନେ ବଞ୍ଚିକି ରହିବା, କିଏ ଜାଣିছে? କେହି ଜାଣିନି ପିଲାମାନେ, ହେଲା, କେହି ମଧ୍ୟ ଜାଣିନି ପିଲାମାନେ। ତ ଚେଷ୍ଟା କର କି ଯେତେ ମଧ୍ୟ ସମୟ ଅଛି ପିଲାମାନେ, ତାକୁ ଯେଉଁମାନେ ପ୍ରତ୍ୟେକ ଜୀବ ଅଛନ୍ତି ମାନେ ଧରାପୃଷ୍ଠରେ ପିଲାମାନେ, ପୃଥିବୀ ପୃଷ୍ଠରେ ସମସ୍ତଙ୍କର ମାନେ ସୁମାନେ ବ୍ୟବହାର କରିକି ପିଲାମାନେ ଜୀବନଟା ବିତେଇବା। ଠିକ୍ ଅଛି? ଆଉ କିଛି ଗୋଟେ କରିକି ଯିବା, ଯଦ୍ୱାରା କି ଦେଖ ପିଲାମାନେ, ଆମର ପୂର୍ବ ପିଢ଼ି ମାନେ ହେଲା, ପରବର୍ତ୍ତୀ ପିଢ଼ି ଯେଉଁ ଆସିବେ ପିଲାମାନେ, ସେମାନଙ୍କୁ ମାନେ କ'ଣ କରିବେ, ଆମର ସୁନାମ ମାନେ ଅର୍ଜନ କରିଛି ବୋଲିକିରି ମାନେ ମନେ ପକାଇବେ। ଠିକ୍ ଅଛି? କୁନାମ ଅର୍ଜନ ମାନେ ମନେ ପକାଇବେନି। ଠିକ୍ ଅଛି? ବୁଝିଲା? ଠିକ୍ ଅଛି। ଜଣେ ମରିଗଲା ପରେ ଦେଖ ପିଲାମାନେ, ସାରା ଜୀବନ ପର୍ଯ୍ୟନ୍ତ ସେମାନେ ଅମର ରହିକି ରହନ୍ତି। ଯେମିତି ଦେଖ ଫ୍ରିଡ଼ମ୍ ଫାଇଟର ହେଲା, ସ୍ୱାଧୀନତା ସଂଗ୍ରାମୀମାନେ। ଠିକ୍ ଅଛି? ଆମେ ପୃଥିବୀ ପୃଷ୍ଠ ଯେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷରେ ଆମର ମାନେ ଜୀବଜଗତ ସମ୍ଭବ ହେଇଥିବ ପିଲାମାନେ, ମଣିଷ ମାନେ ବଞ୍ଚି ରହିବେ, ସମସ୍ତେ ତାଙ୍କୁ ମାନେ କ'ଣ କରିବେ, ମନେ ପକାଇବେ କି ନାଇଁ, ସେମାନଙ୍କ ଦ୍ୱାରା ଆମେ ମାନେ କ'ଣ ସ୍ୱାଧୀନର ସୂର୍ଯ୍ୟକିରଣ ପାଇପାରୁଛେ, ସ୍ୱାଧୀନର ପବନ ଟିକେ ପାଇପାରୁଛେ, ସ୍ୱାଧୀନର ପାଣି ଟିକେ ଆମେ ମାନେ କ'ଣ ପାରୁଛେ, ଦେହରେ ମାନେ ଛିଞ୍ଚି ପାରୁଛେ ପିଲାମାନେ। ଠିକ୍ ଅଛି? ତ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ। ଠିକ୍ ଅଛି? ତ ଜୀବନ ପାଇଛ ପିଲାମାନେ, ମଣିଷ ଜୀବନ, ତାକୁ ସୁନ୍ଦର ଭାବରେ ମାନେ ବଞ୍ଚିବାକୁ ଚେଷ୍ଟା କର। ଠିକ୍ ଅଛି? ଆଉ ଅନ୍ୟ ଲୋକମାନଙ୍କୁ ହସାଇବାରେ ଚେଷ୍ଟା କର। ଠିକ୍ ଅଛି? ତ ଚାଲ ସେସନ୍ଟିକୁ ଚାଲ ପିଲାମାନେ, ସେସନ୍ ପାଖକୁ ଚାଲ, ଏପଟ ସେପଟ ହୁଅନି। କ'ଣ କହୁଛି ଦେଖ ପିଲାମାନେ, 5 ନମ୍ବର କ'ଣ କହୁଛି? A frog lived in a dash. ପିଲାମାନେ କେଉଁଠି ରହୁଥିଲା କୁହ? ବହୁତ ବଢ଼ିଆ। ଯେଉଁମାନେ କହୁଛ ପଣ୍ଡ ବୋଲିକି ସଠିକ୍ ଉତ୍ତର। ପଣ୍ଡରେ ରହୁଥିଲା। ପଣ୍ଡ ମାନେ ପୋଖରୀ। କ'ଣଟା ଭାଇ? ପୋଖରୀ। ଏଠି ସେ ରହୁଥିଲା। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, The frog was dash. Frog କେମିତି ଥିଲା ରେ ଭାଇ କୁହ? ଫ୍ରଗ୍ କେମିତି ଥିଲା? କେମିତି ଥିଲା? Small and proud, big and proud, jumping happily, swimming in the pond. କୁହ, ଚେଷ୍ଟା କର ସମସ୍ତେ। ବହୁତ ବଢ଼ିଆ। ବିଗ୍, ବହୁତ ବଡ଼ ଥିଲା ଆଉ ବହୁତ ଗର୍ବ ଅନୁଭବ କରୁଥିଲା। ଠିକ୍ ଅଛି? ବୁଝିହେଲା? ପ୍ରାଉଡ଼ ଫିଲ୍ କରୁଥିଲା, ନାଇଁ କି? ଠିକ୍ ଅଛି। ମୋର ପୁରା ବିଶ୍ୱାସ ଅଛି ପିଲାମାନେ, ସମସ୍ତେ ଅପସନ୍ ବି କହୁଥିବ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। The crow saw the frog when the frog was dash. ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଲା ପିଲାମାନେ, ଯେତେବେଳେ କ୍ରୋ ଦେଖିଲା ବେଙ୍ଗ କ'ଣ କରୁଥିଲା ପିଲାମାନେ? A crow saw the frog when the frog was dash. ହେଲା, ବେଙ୍ଗ କ'ଣ କରୁଥିବାର ମାନେ ଆମର କ୍ରୋ ଦେଖିଲା ପିଲାମାନେ, ସେଟା ସେ ପଚାରିଛି। ଠିକ୍ ଅଛି? ବାବା ମାନେ ଆମର କ୍ରୋ ଯେତେବେଳେ ଦେଖିଲା, ବେଙ୍ଗ କ'ଣ କରୁଥିଲା ସେ ସମୟରେ? କ'ଣଟା କରୁଥିଲା? Singing a song closing his eyes. କ'ଣ କହୁଥିଲା? ଆଖି ବୁଜିକି ଗୀତ ଗାଉଥିଲା, ଉଁ ଉଁ କରୁଥିଲା। ଅପସନ୍ ଏ କହୁଛି ପିଲାମାନେ। ୱାକିଂ ନିୟର ଦ ପଣ୍ଡ, ପଣ୍ଡ ପାଖରେ ଚାଲୁଥିଲା ବୋଲି କହୁଛି, ନାଇଁ କି? ବୁଲୁଥିଲା। ଜମ୍ପିଂ ହ୍ୟାପିଲି, ବହୁତ ଖୁସିରେ ସେ ଜମ୍ପ କରୁଥିଲା, ଡେଉଁଥିଲା, ଠିକ୍ ଅଛି। Jumping, swimming in the pond, ପହଁରୁଥିଲା ପଣ୍ଡରେ ପିଲାମାନେ। ସେଟା ସେ କହୁଛି। କ'ଣଟା କରୁଥିଲା କୁହ, ତୁମେ ନିଜେ କୁହ ପିଲାମାନେ। ସମସ୍ତଙ୍କର ଓପିନିଅନ୍ ଦେବ। ଆଉ ଓପିନିଅନ୍ କ'ଣଟା ଦେବ ରେ ଭାଇ? ଯେଉଁଟା ଆମର ମାନେ କଣ୍ଟେଣ୍ଟ ଅଛି, ସେଇଟା ହିଁ କୁହ, ଠିକ୍? ଯେଉଁଟା ପଢ଼ିଛେ ପିଲାମାନେ। ଆମେ ଯେତେବେଳେ ଆଦର୍ଶ ପରୀକ୍ଷା ଦେଲେ ପିଲାମାନେ, ସବୁ କିଛି ଛାନି ଦେଇଛେ ପିଲାମାନେ। ଏଇଟା ହେଲା, ସବୁ କିଛି ଛାନି ଦେଇଛେ, ତ ଏଇଟା ଆମେ ପ୍ରାକ୍ଟିସ୍ କରିବା କଥା ନାଇଁ କି? ଦେଖ, ପାଖାପାଖି ଦୁଇଟା ଏକ୍ଜାମ୍ ସରିଛି ପିଲାମାନେ। ଆମର ନବୋଦୟ ପରୀକ୍ଷା ସରିଛି, ଆମର ଆଦର୍ଶ ପରୀକ୍ଷା ସରିଛି। ତ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ପିଲାମାନେ। ଏକ୍ସପିରିଏନ୍ସ ମାନେ କ'ଣ? ସମସ୍ତଙ୍କର ଅଭିଜ୍ଞତା ଅଛି ପିଲାମାନେ କି ହଁ। ଆଉ ସମସ୍ତେ ପ୍ରାୟ ଜାଣିଛନ୍ତି ପିଲାମାନେ, କେଉଁ ପ୍ରଶ୍ନ ଉତ୍ତର କେଉଁଟା ହେବ, ଯେହେତୁ ସମସ୍ତେ ପ୍ରାକ୍ଟିସ୍ କରିଛନ୍ତି। ହଁ, ଯଦି ପରୀକ୍ଷା ହୋଇନଥାନ୍ତା, ଆଦର୍ଶ ପରୀକ୍ଷା ହୋଇନଥାନ୍ତା, ନବୋଦୟ ପରୀକ୍ଷା ହୋଇନଥାନ୍ତା, ହେଲେ ପିଲାମାନେ ମାର୍କ ଆଣିପାରିବେ ନାହିଁ, ମୁଁ ସେଟା ବିଶ୍ୱାସ କରିବି। କିନ୍ତୁ ଦେଖ, ଏଇଟା ମଧ୍ୟ ସ୍ୱୀକାର କର ପିଲାମାନେ କି ନାହିଁ, ପାଖାପାଖି ପରୀକ୍ଷା ହେଇଛି, ତ ସମସ୍ତେ ବହୁତ ବଢ଼ିଆ ସ୍କୋର ଆଣିବେ ପିଲାମାନେ। ତ ତୁମକୁ ତାଙ୍କଠାରୁ ଟିକେ ଅଲଗା କରିବାକୁ ପଡ଼ିବ, ହେଲା? ହେଲେ ଯେ ତୁମେ ମାନେ ଟପ୍ କରିପାରିବ, ଆଉ ମାନେ ଆମର ଏକଲବ୍ୟରେ ସିଲେକ୍ସନ୍ ହେବ, ଠିକ୍ ଅଛି। ସମସ୍ତଙ୍କର କିଛି ଡିଫରେଣ୍ଟ କରିବ। ଡିଫରେଣ୍ଟ ମାନେ କ'ଣ? ଅଧିକ ପରିଶ୍ରମ କରିବ। ପରିଶ୍ରମ କେଉଁଠି କରିବ? ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କର ପିଲାମାନେ, ପରିଶ୍ରମ ଅଟୋମେଟିକ୍ ହେଇଯିବ, ନାଇଁ କି? ତ ହଁ, ସେଟା ହିଁ ଗୋଟେ ମାଧ୍ୟମ ପିଲାମାନେ, ଆଉ କୌଣସି ମାଧ୍ୟମ ନାହିଁ, ଠିକ୍ ଅଛି। ଆଉ ଯଦି ନିଜେ ପଢ଼ୁଛ, ନିଜେ ମଧ୍ୟ ପଢ଼ ପିଲାମାନେ, କିନ୍ତୁ କଠିନ ପରିଶ୍ରମ କର, ଠିକ୍ ଅଛି। ଛାଣିଦିଅ ସବୁ ପ୍ରଶ୍ନ ଗୁଡ଼ିକୁ, ବୁଝିହେଲା? ତ ଯାଇ ତୁମେ ସିଲେକ୍ସନ୍ ହେବ। ଯଦି ଦେଖ ପିଲାମାନେ, ସମସ୍ତେ ମାନେ ପ୍ରାୟ ପିଲା ପରୀକ୍ଷା ଦେଇଛନ୍ତି, ହେଲା? ଆଉ ସେ ପରୀକ୍ଷା ଦେଲା ପିଲା ମାନେ ହିଁ ଆସି ମାନେ ପରୀକ୍ଷା ଦେବେ। ତ ଗୋଟେ ହିଁ ରାସ୍ତା ଅଛି ପିଲାମାନେ, ତ ମକ୍ ଟେଷ୍ଟ ଦିଅ ଫ୍ରି ଅଫ୍ କଷ୍ଟ, ନଚେତ୍ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କର ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି ସକାଳେ ଏବଂ ସନ୍ଧ୍ୟାରେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ତ ସବସ୍କ୍ରାଇବ୍ କରିକି ପିଲାମାନେ ଲାଇକ୍ କର ଏବଂ ସାଙ୍ଗସାଥି ଯଦି ଅଛନ୍ତି ତୁମମାନଙ୍କର, ତାକୁ ମଧ୍ୟ ସେୟାର କରିଦିଅ, ଠିକ୍ ଅଛି। ତାଙ୍କୁ ମଧ୍ୟ କହିଦିଅ କି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନାହିଁ କି? ଠିକ୍। ତ କ'ଣଟା କହୁଛ ପିଲାମାନେ? ବହୁତ ବଢ଼ିଆ। Singing a song closing his eyes, ତା ଆଖି ବୁଜିକି ସେ ଗୀତ ଗାଉଥିଲା। କିଏ? ଆରେ ବେଙ୍ଗ ଗାଉଥିଲା ନା, ଠିକ୍ ଅଛି। ସେମିତି କରୁଥିବା ସମୟରେ ଆମର କ୍ରୋ ଦେଖିଲା। କାହାକୁ? ବେଙ୍ଗକୁ ଦେଖିଲା। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଆଗକୁ ଯିବା। ବହୁତରେ ପ୍ରଶ୍ନ ଅଛି ପିଲାମାନେ, ବହୁତ ବହୁତ ସାରା ପ୍ରଶ୍ନ ଅଛି ଆଜି, ଠିକ୍ ଅଛି। ତୁମକୁ ମାନେ ବହୁତ ସମୟ, ବହୁତରେ ପ୍ରଶ୍ନ ଅଛି, ହେଲା। The crow in the story is dash. The crow in the story is dash. ପ୍ରଶ୍ନ କ'ଣ କହିଲା ଭାଇ? ପ୍ରଶ୍ନ କହୁଛି ଦେଖ, ହଁ, କାହାଣୀରେ ମାନେ କାହାର ମାନେ ଚରିତ୍ର ମାନେ କେମିତି ପିଲାମାନେ? କ୍ରୋ, ଆରେ କ୍ରୋର କହିଛି ପିଲାମାନେ, ନାଇଁ କି? The crow in the story is dash. କୁହ, କେମିତି ଅଟେ ପିଲାମାନେ ଷ୍ଟୋରିରେ crow? Proud, clever, foolish, angry. ତା ଚରିତ୍ର କେମିତି ଅଛି ପିଲାମାନେ କହିଦିଅ। ତା କ୍ୟାରେକ୍ଟର କେମିତି ଅଛି? କ୍ୟାରେକ୍ଟରଟା କାହାର? କ୍ରୋର ପିଲାମାନେ କୁହ। ସମସ୍ତେ ଚେଷ୍ଟା କର, ସମସ୍ତଙ୍କୁ ସମାନ ଅଧିକାର ଅଛି ପିଲାମାନେ। ବହୁତ ବଢ଼ିଆ, କ୍ଲେଭର, ବହୁତ ଚତୁର, ଠିକ୍ ଅଛି। ବୁଝିହେଲା? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି। ମୋର ପୁରା ବିଶ୍ୱାସ ଅଛି ପିଲାମାନେ, ସମସ୍ତେ ଅପସନ୍ ବିକୁ ମାରିଥିବ, ନାଇଁ କି? କିଏ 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 ସି ମଧ୍ୟ ମାରିଦେଇଛ? ଆରେ ଭାଇ, ଭୁଲ କରିବନି ଏମିତି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। What made the frog proud in the story The Crow and the Frog? କ'ଣ କହିଲା ପିଲାମାନେ ଦେଖ। What made the frog proud in the story The Frog and the Crow? ପ୍ରଶ୍ନ କହିଲା ଭାଇ, ଏହି ଷ୍ଟୋରିରେ, କେଉଁ ଷ୍ଟୋରିରେ? The Frog and the Crow ଷ୍ଟୋରିରେ ପିଲାମାନେ ଆମର ସେ କ'ଣ ପାଇଁ ଗର୍ବ ଅନୁଭବ କରୁଥିଲା? ହେଲା, କିଏ? ବେଙ୍ଗ, ନାଇଁ କି? ଫ୍ରଗ୍ କ'ଣ ପାଇଁ ପିଲାମାନେ ଦେଖ, ଅପସନ୍ ଦେଇଛି, ଚାରିଟି ଅପସନ୍ ଦେଇଛି। His big size, ସେ ବହୁତ ବଡ଼ ଥିବାରୁ। His beautiful face, ତାର ବହୁତ ସୁନ୍ଦର ମାନେ ସୁନ୍ଦର ଚେହେରା ଥିବାରୁ, ନାଇଁ କି? ସୁନ୍ଦର ଚେହେରା। His କ୍ଲେଭରନେସ୍, ବହୁତ ଚତୁରତା ତାର ଗୁଣ ଥିବାରୁ। କାହାର? ବେଙ୍ଗର ପିଲାମାନେ। His house in the pond, ତାର ଘରଟା ପିଲାମାନେ ଆମର ପୋଖରୀ ହେଉଥିବାରୁ। କେଉଁଥିପାଇଁ ସେ ଗର୍ବ ଅନୁଭବ କରୁଥିଲା? କିଏ? ବେଙ୍ଗ। କେଉଁ ଷ୍ଟୋରିରେ? The Frog and the Crow ଷ୍ଟୋରିରେ। ପିଲାମାନେ ଚେଷ୍ଟା କର ସମସ୍ତେ ଉତ୍ତର ଦେବାକୁ, ମୁଁ ମଧ୍ୟ ଚେଷ୍ଟା କରିବି। ପ୍ରଥମେ ତୁମ କୁହ, ତାପରେ ମୁଁ କହିବି। କହିଲ, ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ। ସେ ବହୁତ ବଡ଼ ଥିବାରୁ ପିଲାମାନେ ସେ ଗର୍ବ ଅନୁଭବ କରୁଥିଲା, ନାଇଁ କି? ମୁଁ ବହୁତ ବଡ଼, ଠିକ୍ ଅଛି। ସେମିତି ସେ ଗର୍ବ ଅନୁଭବ କରୁଥିଲା। ଅପସନ୍ ଏ ହେବ ସଠିକ୍ ଉତ୍ତର, ଅପସନ୍ ଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, What did the frog can do? ପ୍ରଶ୍ନ କ'ଣ କହିଲା ଦେଖ ପିଲାମାନେ, ବେଙ୍ଗ କ'ଣ କରିପାରେ ପିଲାମାନେ? What did କ'ଣଟା କରିପାରିଲା କୁହ? Swim, jump, walk, all of these. କ'ଣଟା କରିପାରେ ପିଲାମାନେ? କ'ଣଟା କରିପାରେ କୁହ? ସମସ୍ତେ ଚେଷ୍ଟା କର। ଆରେ ଭାଇ, ଦେଖ, ବେଙ୍ଗ କ'ଣ କରିପାରେ? ସୁଇମ୍ କରିପାରେ, ପହଁରିପାରେ ପିଲାମାନେ, ଜମ୍ପ ମଧ୍ୟ କରିପାରିବ। ଦେଖ, ଆମର କେଉଁଠି ଆମର ପୋଖରୀରେ ପାଚେରୀ ଦିଆଯାଏ ନା, ପାଚେରୀ ପିଲାମାନେ, ହେଲା, ହିଡ଼ ଯେଉଁ ଦିଆଯାଏ ପିଲାମାନେ, ହିଡ଼ରେ ବେଙ୍ଗ ଥିବ, ତା ପାଖକୁ ଚାଲିଗଲେ ଜମ୍ପ କରିବ ପାଣି ଭିତରକୁ। ଜମ୍ପ କରେ କି? ଜମ୍ପ କରେ ନା, ନିଶ୍ଚିତ ଭାବରେ। ଠିକ୍ ଅଛି। ୱାଲ୍କ ମଧ୍ୟ କରିପାରେ, ଏମିତି ୱାଲ୍କ ଟୁପୁ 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 କରିକି ୱାଲ୍କ କରିପାରେ। ଠିକ୍ ଅଛି। ତ ଅଲ୍ ଅଫ୍ these ହେବ। ବେଙ୍ଗ ଏସବୁ କରିପାରେ, ସୁଇମ୍ କରିପାରେ, ଜମ୍ପ କରିପାରେ, ୱାଲ୍କ ମଧ୍ୟ କରିପାରେ। ଠିକ୍ ଅଛି। ଆରେ ଆମ ଭଳିଆ ଚାଲିପାରିବନି, କିନ୍ତୁ ଚାଲିପାରିବ, ଚାଲିପାରିବ। ଠିକ୍ ଅଛି। ଦେଖ, ଚାଲି ଚାଲି ମଧ୍ୟ ଗୋଟେ ଜାଗାକୁ ଯାଇ ପିଲାମାନେ ବେଙ୍ଗ। ଠିକ୍ ଅଛି। ଅପସନ୍ ଡି ହେବ ସଠିକ୍ ଉତ୍ତର ପିଲାମାନେ। ଅପସନ୍ 10 ନମ୍ବର ପ୍ରଶ୍ନର ଅପସନ୍ ଡି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, You can jump like me? Can you jump like me? Who asks to whom? ଏଇଟା କିଏ କହିଲା ପିଲାମାନେ? ତୁମେ ମୋ ପରି ଜମ୍ପ କରିପାରିବ କି? ଏଇଟା କିଏ କହିଲା? Can you jump like me? ମୁଁ ଯେମିତି ଜମ୍ପ କରି ପିଲାମାନେ, ତୁମେ ସେମିତି ଜମ୍ପ କରିପାରିବ କି? ଏଇଟା କିଏ କହିଛି? ଏଇଟା କିଏ କାହାକୁ କହିଛି ପିଲାମାନେ? Who asks to whom? ଏଇଟା କିଏ କାହାକୁ କହିଛି ପିଲାମାନେ? କିଏ କହିଛି କାହାକୁ? The crow to the frog. ଆମର କ୍ରୋ କହିଛି ବେଙ୍ଗକୁ ପିଲାମାନେ। The crow to the fish. ଆମର କ୍ରୋ କହିଛି ଫିସ୍କୁ ପିଲାମାନେ, ନାଇଁ କି? ମାଛ କହୁଛି। The frog to the crow. ଆମର ଫ୍ରଗ୍ କ୍ରୋକୁ କହୁଛି ପିଲାମାନେ କି the frog to the fish କି ଆମର କ୍ରୋ, ଆମର ସରି, ଫ୍ରଗ୍ ବେଙ୍ଗକୁ, ଫିସ୍କୁ କହୁଛି ପିଲାମାନେ। କେଉଁଟା ସଠିକ୍ ଉତ୍ତର ହେବ କୁହ? ଚେଷ୍ଟା କର। ବହୁତ ବଢ଼ିଆ। ଫ୍ରଗ୍ କହୁଛି, FROG, frog କହୁଛି କାହାକୁ? କ୍ରୋକୁ କହୁଛି ପିଲାମାନେ। ଠିକ୍ ଅଛି। ତ ଅପସନ୍ ସି ହେବ ସଠିକ୍ ଉତ୍ତର। କିଏ କହୁଛି? The frog to the crow. ବେଙ୍ଗ କ୍ରୋକୁ କହୁଛି। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ, ଅପସନ୍ ସି ସମସ୍ତେ ମାରିଥିବ। ପରବର୍ତ୍ତୀ ପ୍ରଶ୍ନ, When the frog sang more and more, he became dash. କ'ଣ କହିଲା? ଯେତେବେଳେ ଆମର କିଏ ପିଲାମାନେ, ଓ କେତେବେଳେ କହୁଛି, ଛାଡ଼ ଛାଡ଼, ସେ କଥା କେତେବେଳେ ଛାଡ଼, ପାଣିରୁ ବେଶୀ ଗୀତ ଗାଏ, ହେଲା। ଗୋଟେ ସେକେଣ୍ଡ ପିଲାମାନେ, ଦେହ ଭଲ ନାହିଁ ପିଲାମାନେ। ଠିକ୍ ଅଛି। ଦେଖ, ହଁ, ଯେତେବେଳେ ସେମାନେ ବେଶୀରୁ ବେଶୀ ବେଶୀ ଗୀତ ଗାଏ ପିଲାମାନେ, sang more and more, he became କ'ଣ? ସେତେବେଳେ କ'ଣଟା ସେ ଅନୁଭବ କରେ ପିଲାମାନେ? ଯେତେବେଳେ ବେଙ୍ଗ ହେଲା ମାନେ ବେଶୀରୁ ବେଶୀ ଗୀତ, ଅତ୍ୟଧିକ ଗୀତ ଗାଏ। ଠିକ୍ ଅଛି। ଯେମିତିକି ଦେଖ ପିଲାମାନେ, ଆମେ ବହୁତ ସମୟରେ ଦେଖିଥିବ ପିଲାମାନେ, ଗୋଟେ ଗୋଟେ ମାନେ ଗୋଟେ କାର୍ଯ୍ୟ କରିବାରେ ବହୁତ ପ୍ରାକ୍ଟିସ୍, ବହୁତ ଅଭିଜ୍ଞତା ହାସଲ କରିଥାନ୍ତି ପିଲାମାନେ। ତ ସେ ଅଭିଜ୍ଞତା କେଉଁଠୁ ଆସେ? ସେମାନେ ବହୁତ ପରିଶ୍ରମ କରନ୍ତି, ବହୁତ ପ୍ରାକ୍ଟିସ୍ କରନ୍ତି ପିଲାମାନେ। ଠିକ୍ ଅଛି। ଯେଉଁ ବର୍ତ୍ତମାନ ମାନେ ବିରାଟ କୋହଲି ଅଛନ୍ତି, ହେଲା, ଆମର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ପିଲାମାନେ, ସେମାନେ ବହୁତ ପ୍ରାକ୍ଟିସ୍ କରିଛନ୍ତି ତାଙ୍କ ଜୀବନରେ, ହେଲା। ସେଥିପାଇଁ ସେମାନେ ନମ୍ବର ୱାନ୍, ସାରା ବିଶ୍ୱର ପିଲାମାନେ ନମ୍ବର ୱାନ୍ କ୍ରିକେଟର ଭାବରେ ଜଣାଶୁଣା। ଠିକ୍ ଅଛି। ତୁମେ ସୋଚ ଭାବିବନି ଯେ ନାଇଁ, ସେମାନେ ମାନେ ଜଷ୍ଟ ଖେଳିଗଲେ ଆଉ ମାନେ ବେଶ ସୁନାମ ଅର୍ଜନ କରିଛନ୍ତି। ବହୁତ ପରିଶ୍ରମ କରିଛନ୍ତି, ହେଲା, ବହୁତ ପରିଶ୍ରମ କରିଛନ୍ତି, ତେବେ ଯାଇ ସେମାନେ ସୁନାମ ଅର୍ଜନ କରିଛନ୍ତି। ଠିକ୍ ଅଛି। ତ ସେଇଭଳିଆ ବେଙ୍ଗ ଯେତେବେଳେ ମାନେ ବେଶୀରୁ ବେଶୀ ଗୀତ ଗାଏ ପିଲାମାନେ, ସେ କ'ଣଟା ଅନୁଭବ କରେ? କ'ଣଟା ଅନୁଭବ କରେ? More sad, more happy, more proud, more tired. କ'ଣଟା ସେ ଅନୁଭବ କରେ କୁହ ପିଲାମାନେ? ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ମୁଁ ଆଶା କରୁଛି ସମସ୍ତେ ଅପସନ୍ ସି କହୁଥିବ, ନାଇଁ କି? ଆରେ ପ୍ରାଉଡ଼, ମୋର୍ ପ୍ରାଉଡ଼, ବହୁତ ଗର୍ବ ଅନୁଭବ କରେ। ଏ ଭାଇ, ବହୁତ ଗର୍ବ ଅନୁଭବ କରେ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, The frog spend most of the time dash. ପ୍ରଶ୍ନ କହିଲା କ'ଣ ରେ ଭାଇ? ପ୍ରଶ୍ନ କହିଲା ବେଙ୍ଗ ବହୁତ ସମୟ, ଅତ୍ୟଧିକ ସମୟ କ'ଣଟା ମାନେ କରି କାଟୁଥିଲା ପିଲାମାନେ? କ'ଣ ପାଇଁ ସେ କାଟୁଥିଲା ଅତ୍ୟଧିକ ସମୟ? ବହୁତ ସମୟ କାଟିଦିଏ। କ'ଣ ପାଇଁ କାଟେ? ଥିଙ୍କିଂ ଏବାଉଟ୍ ଅଦର ଏନିମଲ୍ସ, ଅନ୍ୟ ଏନିମଲ୍ସମାନଙ୍କୁ ମାନେ ଭାବି ଭାବି କାଟିଯାଏ ଜୀବନ, ନାଇଁ କି? ତାଙ୍କ ବିଷୟରେ ଭାବେ। ଥିଙ୍କିଂ ଏବାଉଟ୍ ଫିସେସ୍, ଆମର ମାଛ ବିଷୟରେ ଭାବେ ପିଲାମାନେ ବହୁତ କିଛି। ଆରେ କ'ଣ କରିବ ମାଛ, କେମିତି କରିବ, ଏଇଭଳିଆ ଭାବେ ପିଲାମାନେ। ଥିଙ୍କିଂ ଏବାଉଟ୍ ହିମସେଲ୍ଫ, ସେ ନିଜକୁ ନିଜ ଭାବେ ପିଲାମାନେ, ମୁଁ କ'ଣ କରିବି, ମୁଁ କ'ଣଟା ଖାଇବି, ମୁଁ କେମିତି, ଆରେ ସେ ନିଜ ବିଷୟରେ ଭାବେ। ଠିକ୍ ଅଛି। ଥିଙ୍କିଂ ଏବାଉଟ୍ କ୍ରୋ, କ୍ରୋ ବିଷୟରେ ବେଶୀ ଭାବେ। ତ କ'ଣଟା କରିକି ସେ ବେଶୀ ସମୟ କାଟେ ପିଲାମାନେ? ହେଁ, କୁହ, ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ। ଥିଙ୍କିଂ ଏବାଉଟ୍ ହିମସେଲ୍ଫ, ସେ ନିଜ ବିଷୟରେ ବହୁତ ଚିନ୍ତା କରେ ପିଲାମାନେ।
କିଏ? ବେଙ୍ଗ। ଆଶା କରୁଛି ପିଲାମାନେ, ସମସ୍ତଙ୍କର ଫୁଲ୍ ସ୍କୋର ରହିଥିବ। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? ହଁ, ଗୋଟେ କଥା, ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଦେଖ, ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, What was the name of the biggest rooster? Biggest, ସବୁଠାରୁ ବଡ଼ ରୋଷ୍ଟର ନାଁ କ'ଣ ଥିଲା ପିଲାମାନେ? କୁଇନ୍ ଥିଲା, ଦ ରୋଷ୍ଟର ଥିଲା, ସରି, ବିଗ୍ ରୋଷ୍ଟର ଥିଲା, କିଙ୍ଗ ଥିଲା, ରେଡ଼୍ ରୋଷ୍ଟର ଥିଲା। କ'ଣଟା ଥିଲା ପିଲାମାନେ? ବିଗେଷ୍ଟ ରୋଷ୍ଟର ନାମ କ'ଣ ଥିଲା, ସେଟା ସେ ପଚାରିଛି ପିଲାମାନେ। ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ତା ନାଁ କ'ଣ ଥିଲା? କିଙ୍ଗ ଥିଲା। କିଙ୍ଗ, ରାଜା ଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। King flew up on to the dash. ପ୍ରଶ୍ନ କ'ଣ କହିଲା ରେ ଭାଇ? ପ୍ରଶ୍ନ କହିଲା ଦେଖ, କିଙ୍ଗ ଉଡ଼ି କରି କେଉଁଠାକୁ ଚାଲିଗଲା ପିଲାମାନେ? King flew up on to the dash: guava tree, bamboo tree, banyan tree, mango tree. କେଉଁ ଗଛ ଉପରକୁ ସେ ଉଡ଼ି ଚାଲିଗଲା କୁହ? ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ, ମ୍ୟାଙ୍ଗୋ ଟ୍ରି ଉପରକୁ ସେ ଚାଲିଗଲା। ଠିକ୍ ଅଛି, ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ, Who first try to catch king? ପ୍ରଶ୍ନ କହିଲା ଦେଖ ପିଲାମାନେ, Who first try to catch king? ପ୍ରଥମେ କିଙ୍ଗକୁ ଧରିବାକୁ କିଏ ଚେଷ୍ଟା କଲେ? କିଙ୍ଗକୁ ଧରିବାକୁ ପ୍ରଥମେ କିଏ ଚେଷ୍ଟା କଲେ ପିଲାମାନେ? ରାଜୁସ୍ ଗ୍ରାଣ୍ଡ ଫାଦର, ରାଜୁସ୍ ଫାଦର ପିଲାମାନେ, ରାଜୁସ୍ ମଦର, ରାଜୁ ହିମସେଲ୍ଫ। ରାଜୁର ଜେଜେବାପା ପିଲାମାନେ, ଯେଉଁଟାକି ମାନେ ଗ୍ରାଣ୍ଡ ଫାଦର କହୁଛ ନାଇଁ କି? ରାଜୁର ବାପା, ରାଜୁର ମା କି ରାଜୁ ନିଜେ ପିଲାମାନେ? କିଏ ପ୍ରଥମେ ଚେଷ୍ଟା କଲେ ରାଜୁ ମାନେ ଆମର କିଙ୍ଗକୁ ଧରିବାକୁ କୁହ? ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ, ରାଜୁର ମା ଚେଷ୍ଟା କଲେ ନାଇଁ କି? ଅପସନ୍ ସି ହେବ ସଠିକ୍ ଉତ୍ତର। ରାଜୁସ୍ ମଦର ଚେଷ୍ଟା କଲେ, ଅପସନ୍ ସି ହେଇଗଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଆସିଛି ଦେଖ, କ'ଣ ଆସିଛି ଦେଖ। King, my dear king, come down, come down dear, and have some grains of wheat. Who said this? ରାଜା ମୋ ଗେହ୍ଲା, ମୋ ସୁନା, ମୋ ରୂପା, ମୋ ହୀରା, ଏଇଟା କିଏ କହିଛି ପିଲାମାନେ? ଏତେ ସମ୍ବୋଧନା କରିକିରି ଡାକିଛନ୍ତି ରାଜା ମାନେ ଆମର କିଙ୍ଗକୁ। କିଏ ଡାକୁଛି ପିଲାମାନେ ଏଇଟା? ଆରେ ସୁନା, ତୁମେ ମୁଁ କିଛି ମାନେ ହ୍ୱିଟ୍ ଆଣି ଦେଇଛି, ହେଲା, ହ୍ୱିଟ୍ ଆଣି ଦେଇଛି, ତୁ ଖାଇବୁ ଆ, ହେଲା, ଏଇଟା ଖାଇବୁ ଆ ବୋଲି କିଏ କହୁଛି ପିଲାମାନେ? ହେଁ, ଏଇଟା କେତେ ମାନେ ଗେହ୍ଲା କରିକି କିଏ ଡାକୁଛି ପିଲାମାନେ? ରାଜୁସ୍ ଫାଦର, ରାଜୁସ୍ ମଦର, ରାଜୁସ୍ ଗ୍ରାଣ୍ଡ ଫାଦର, ରାଜୁ ନିଜେ। ପିଲାମାନେ, କେଉଁଟା ଉତ୍ତର ହେବ କୁହ? ସମସ୍ତେ ଚେଷ୍ଟା କର। କିଏ ଡାକିଛନ୍ତି? ବହୁତ ବଢ଼ିଆ, ରାଜୁ। ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। କିଏ ରେ? ରାଜୁ ଫାଦର କି ରାଜୁ ମଦର? ମୋତେ କମେଣ୍ଟ କରିବ ଏଟା, ହେଲା। ମୁଁ କହୁଛି ରାଜୁ ଫାଦର, ଅପସନ୍ ହେବ ସଠିକ୍ ଉତ୍ତର। ତୁମେ ନିଜେ କୁହ ପିଲାମାନେ, ୟାର ଉତ୍ତର କେଉଁଟା ହେବ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ହେଲା। ପ୍ରଶ୍ନ କ'ଣ ଆସିଛି ଦେଖ। ଦେଖ, ପ୍ରଶ୍ନ ଆସିଛି ପିଲାମାନେ ଦେଖ। Raju in the story, Raju and the rooster lived with his. Raju in the story, Raju ଏହି ଷ୍ଟୋରିରେ ପିଲାମାନେ କାହା ସହିତ ସେ ରହୁଥିଲା? ରାଜୁ ଆଣ୍ଡ the roster ଷ୍ଟୋରିରେ ପିଲାମାନେ, ରାଜୁ କାହା ସହିତ ରହୁଥିଲା, ସେଟା ସେ ପଚାରିଛି। Parents, grandparents, parents and sister, parents and grandparents. କାହା ସହିତ ରାଜୁ ରହୁଥିଲା କହିଦିଅ ପିଲାମାନେ। ଚେଷ୍ଟା କର ସମସ୍ତେ ଉତ୍ତର ଦେବାକୁ, ସମସ୍ତେ ଚେଷ୍ଟା କର ଭାଇ। ବହୁତ ବଢ଼ିଆ, ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ସେ ରହୁଥିଲା। କିଏ? ରାଜୁ। ଅପସନ୍ ଡି ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। Raju's family had dash. ରାଜୁର ପରିବାର ଥିଲେ, କେମିତି ଥିଲେ ଭାଇ? One rooster, dozen of hens, many chickens, a dozen of hens and rooster and many chicks. କ'ଣଟା ଉତ୍ତର ହେବ ପିଲାମାନେ କୁହ? କେଉଁ କେଉଁମାନେ ଥିଲେ? ଚେଷ୍ଟା କର, ଚେଷ୍ଟା କର, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ, a dozen of hens and rooster and many chicks, option D ହେଇଯିବ ସଠିକ୍ ଉତ୍ତର। ଏଇଟା ଦେଖ ରେ ଭାଇ, ଆମେ ଆଦର୍ଶ ଯେତେବେଳେ ମାନେ ପଢ଼ୁଥିଲେ ନା, ଆଦର୍ଶ ପାଇଁ ପ୍ରିପେୟାର ହେଉଥିଲେ, ସେ ସମୟରେ ବହୁତ ଏଇଟା ସବୁ ମାନେ ଛାଣି ଦେଇছে ଏଇଟା ସବୁ, ହେଲା।
ଟିକି ନିକି କରି ମାନେ ପ୍ରଶ୍ନ ଗୁଡ଼ିକ ଉତ୍ତର ବାହାର କରିଛି ପିଲାମାନେ। ତ ଏଇଟା ମୁଁ ପ୍ରାକ୍ଟିସ୍ ହେବ ନାଇଁ କି? ଆଉ ଗୋଟେ କଥା ଆଗରୁ ମୁଁ କହିଛି, ଦେଖ ପିଲାମାନେ, ଆସନ୍ତାକାଲି ତୁମର ମକ୍ ଟେଷ୍ଟ ଦିଆଯିବ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଠିକ୍ ଅଛି? ସନ୍ଧ୍ୟାରେ ପିଲାମାନେ, ତ କେହି ମଧ୍ୟ ମିସ୍ କରିବାନି ପିଲାମାନେ। ଦିନକୁ ଦୁଇଟି ମକ୍ ଟେଷ୍ଟ ଦିଆଯିବ, ଠିକ୍ ଅଛି? 6:30 ଏବଂ 7:30। ମନେ ରଖ ପିଲାମାନେ, 6:30, 6:30ରେ ଏବଂ 7:30ରେ ପିଲାମାନେ, କେହି ମଧ୍ୟ ଭୁଲିବନି। 6:30ରେ ଏବଂ 7:30ରେ କେହି ମଧ୍ୟ ଭୁଲିବନି ପିଲାମାନେ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଦେଖ, What did Raju's mother bring for king? ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହିଲା ରେ ଭାଇ, ରାଜୁର ମା ହେଲା ରାଜା ପାଇଁ କ'ଣଟା ଆଣିଥିଲେ? କ'ଣଟା ଆଣିକି ଆସିଲେ ପିଲାମାନେ? ଗ୍ରେନ୍ ଅଫ୍ ରାଇସ୍, ଗୋଟେ ସେକେଣ୍ଡ, ରାଇସ୍, ହ୍ୱାଇଟ୍ ଆମର, ହଁ, କ୍ରମ୍ ଅଫ୍ ରାଇସ୍ ଆଉ ଆମର ବାସ୍କେଟ୍ ଅଫ୍ ଫୁଲ୍ ଅଫ୍, ମାନେ ଏ ବାସ୍କେଟ୍ ଫୁଲ୍ ଅଫ୍ କକରୋଚ୍। କକରୋଚ୍ କହିଲେ ପିଲାମାନେ ତୁମେ ଆଖି ବୁଜିକି ମାନେ ରାଜୁ ମାରିବ, ଠିକ୍ ଅଛି? କିନ୍ତୁ ଦେଖ ପିଲାମାନେ, ରାଜୁ ମଦର କହୁଛି ପିଲାମାନେ, ତ ରାଜୁ ମଦର କ'ଣଟା ଆଣିକି ଆସିଲେ ସେଇଟା କହୁଛି। ଗୋଟେ ଅପସନ୍ ଏଲିମିନେଟ୍ କରିଦିଅ, ମାନେ କଟିଗଲା ଅପସନ୍ ଡିଟା। ଯେହେତୁ ଦେଖ କକରୋଚ୍ କହିଛି ପିଲାମାନେ, ଆଉ କକରୋଚଟା ରାଜୁ ହେବ, ଠିକ୍ ଅଛି? ବାକି ଯେଉଁ ଦୁଇଟି ଅପସନ୍ ଦେଇଛି, ସେ ଦୁଇଟି ଅପସନ୍ ମଧ୍ୟରୁ କୁହ କେଉଁଟା ଉତ୍ତର। ସରି, ତିନିଟି ଯେଉଁ ଅପସନ୍ ଦେଇଛି, ସେ ତିନିଟି ଅପସନ୍ ମଧ୍ୟରୁ କୁହ, ଚେଷ୍ଟା କର। ବହୁତ ବଢ଼ିଆ, grain of rice, grain of rice ଆଣିକି ଆସିଲେ ପିଲାମାନେ, ଅପସନ୍ ଏ ସଠିକ୍ ଉତ୍ତର ହେବ, ଠିକ୍ ଅଛି? ଗ୍ରେନ୍ ଅଫ୍ ରାଇସ୍ ଆଣିକି ଆସିଲେ କିଏ? ରାଜୁର ମା, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ଆସିଛି କ'ଣ? What did Raju bring for king? ଦେଖ, ଟିକେ ପୂର୍ବରୁ କହିଛି ପିଲାମାନେ, କ'ଣ କହିଲା? What did Raju bring for king? Raju ରାଜା ପାଇଁ କ'ଣଟା ନେଇକି ଆସିଲା? Grain of rice, grain of wheat, loaves of bread, ଆମର ଏ ବାସ୍କେଟ୍ ଫୁଲ୍ ଅଫ୍ କକରୋଚ୍। କ'ଣଟା ନେଇକି ଆସିଲା କୁହ ପିଲାମାନେ? ଏବେ ତିନିଟି ଅପସନ୍ ଏଲିମିନେଟ୍ କରିଦିଅ, କାଟିଦିଅ ପିଲାମାନେ। ମୁଁ ତ ଟିକେ ପୂର୍ବରୁ କହିଛି ନା, ପୂର୍ବବର୍ତ୍ତୀ ପ୍ରଶ୍ନରେ କହିଥିଲି ରାଜୁ କ'ଣଟା ନେଇକି ଆସିଥିଲା। ତ ସମସ୍ତେ କହିପାରିବ କ'ଣଟା ଆଣିବ? କକରୋଚ୍। କକରୋଚ୍ କହିଲା ମାତ୍ରେ ରାଜୁ ମାରିବ, ଠିକ୍ ଅଛି? କାମ ଖତମ। ପରବର୍ତ୍ତୀ ପ୍ରଶ୍ନ, ଆରେ ଅପସନ୍ ଡି ହେବ ସଠିକ୍ ଉତ୍ତର, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କୁହ, Who pampered king a lot? କୁହ ପିଲାମାନେ, ଉତ୍ତର କେଉଁଟା ହେବ? ଭାରି ପସନ୍ଦ କରନ୍ତି ନା କିଏ ପିଲାମାନେ? ରାଜୁସ୍ ମଦର, ରାଜୁ ଫାଦର, ରାଜୁର ଗ୍ରାଣ୍ଡ ଫାଦର, ଅଲ୍ ଅଫ୍ ଦେମ୍। କେଉଁଟା ଉତ୍ତର ହେବ ସମସ୍ତଙ୍କୁ କୁହ ପିଲାମାନେ। ବହୁତ ବଢ଼ିଆ, ସମସ୍ତେ ସମସ୍ତଙ୍କୁ ନାଇଁ କି? ଅଲ୍ ଅଫ୍ ଦେମ୍, ସମସ୍ତେ ପିଲାମାନେ, ସମସ୍ତେ। ବହୁତ ପ୍ୟାମ୍ପାର କରନ୍ତି ପିଲାମାନେ, ବହୁତ ପ୍ୟାମ୍ପାର କରନ୍ତି ନାଇଁ କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Who is more clever in the story Raju and the Rooster? ପ୍ରଶ୍ନ ପଚାରିଲା ପିଲାମାନେ, Who is more clever? ସବୁଠାରୁ ଚତୁର କିଏ ପିଲାମାନେ? Who is more clever in the story Raju and the Rooster? Raju and the Rooster ଆମର ଷ୍ଟୋରିରେ ପିଲାମାନେ ଚତୁର କିଏ? ସବୁଠାରୁ ଚତୁର କିଏ? ରାଜୁ, ରାଜୁର ଫାଦର, ରାଜୁର ମା, ରାଜୁର ଗ୍ରାଣ୍ଡ ଫାଦର, ଯେଉଁଟାକି ଜେଜେବାପା କହୁଛ। କିଏ ଚତୁର ଅଟନ୍ତି ପିଲାମାନେ କହିଦିଅ। ଚେଷ୍ଟା କର ଭାଇ, ଚେଷ୍ଟା କର, ଚେଷ୍ଟା କର। ବହୁତ ବଢ଼ିଆ, ରାଜୁ ଚତୁର ଅଟେ, ଠିକ୍ ଅଛି? ରାଜୁ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ। Who tried to catch the king just before Raju? ପ୍ରଶ୍ନ କହିଲେ ଦେଖ ପିଲାମାନେ, Who tried to catch the king just before Raju? ରାଜୁର ପୂର୍ବରୁ, ବିଫୋର୍ ରାଜୁ, ରାଜୁର ପୂର୍ବରୁ ପିଲାମାନେ ଆମର କିଙ୍ଗକୁ ଧରିବାକୁ କିଏ ଚେଷ୍ଟା କରିଥିଲେ? Who tried to catch the king just before Raju? Raju କିଙ୍ଗକୁ ଧରିବା ପୂର୍ବରୁ କିଏ ଚେଷ୍ଟା କରିଥିଲେ ରାଜୁକୁ, ଆମର କିଙ୍ଗକୁ ଧରିବାକୁ ପିଲାମାନେ, ସେଟା ସେ ପଚାରିଛି। ରାଜୁ ଯେତେବେଳେ ଧରିଲେ କିଙ୍ଗକୁ, ତା ମାନେ ପୂର୍ବରୁ କିଏ ଚେଷ୍ଟା କରିଥିଲେ କିଙ୍ଗକୁ ଧରିବାକୁ? ରାଜୁର ମା, ରାଜୁର ଜେଜେବାପା, ରାଜୁର ବାପା, ରାଜୁର ଜେଜେମା। କେଉଁଟା ଉତ୍ତର ହେବ କୁହ, କୁହ। ବହୁତ ବଢ଼ିଆ, ରାଜୁର ଜେଜେବାପା, ରାଜୁ ଗ୍ରାଣ୍ଡ ଫାଦର, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣଟା ଆସିଛି? ପରବର୍ତ୍ତୀ ପ୍ରଶ୍ନ ଆସିଛି, Raju grandfather bought some dash for king. ପ୍ରଶ୍ନ ପଚାରିଲା ଭାଇ, ସମସ୍ତେ ରାଜା ପାଇଁ ନେଇକି ଆସୁଛନ୍ତି ନାଇଁ କି? ଆମର ଦେଖ, ରାଜୁର ମା ରାଇସ୍ ଆଣିକି ଆସିଲେ, ତା ବାପା ଦେଖ ପିଲାମାନେ ହ୍ୱାଇଟ୍ ଆଣିକି ଆସିଲେ, ରାଜୁ କକରୋଚ୍ ଆଣିକି ଆସିଛି। ତ ରାଜୁର ଗ୍ରାଣ୍ଡ ଫାଦର କ'ଣଟା ନେଇକି ଆସିଛନ୍ତି ରାଜା କିଙ୍ଗ ପାଇଁ? ଠିକ୍ ଅଛି, ସେଟା ସେ ପଚାରିଛି ପିଲାମାନେ। Grain of rice, grain of wheat, loaves of bread, paddy, ନେଇକି ଆସିଛନ୍ତି କୁହ, ଚେଷ୍ଟା କର। ବହୁତ ବଢ଼ିଆ, ବ୍ରେଡ଼୍ ନେଇକି। ବ୍ରେଡ଼୍ କହିଲା, ବ୍ରେଡ଼୍ କହିଲା ମାନେ ଆଖି ବୁଜିକି ତୁମେ ମାରିବ କ'ଣଟା ପିଲାମାନେ? ଆମର ରାଜୁର ଜେଜେବାପା। ଠିକ୍ ଅଛି। ତ ପିଲାମାନେ, ଗୋଟେ ରିକ୍ୱେଷ୍ଟ କରିବି, ଦେଖ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ହଁ, ଆଉ ଗୋଟେ କଥା ଦେଖ ପିଲାମାନେ, ଆସନ୍ତା କାଲିଠାରୁ ସନ୍ଧ୍ୟା 6:30 ଏବଂ ସନ୍ଧ୍ୟା 6ଟା 7, ସରି, ସନ୍ଧ୍ୟା 7ଟା ପିଲାମାନେ, ସନ୍ଧ୍ୟା 7:30ରେ ପିଲାମାନେ ଆମର ମକ୍ ଟେଷ୍ଟ ଦିଆଯିବ ଫ୍ରି ଅଫ୍ କଷ୍ଟ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଥମ ଥର ପାଇଁ ପିଲାମାନେ। ଠିକ୍ ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ଆଉ କ୍ଲାସ୍ କେମିତି ଲାଗିଲା ମଧ୍ୟ ସମସ୍ତେ କମେଣ୍ଟ କରିବ ପିଲାମାନେ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି, ରହିଲି ପିଲାମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେଲା, ଜୟ ଭାରତ।